ଷ୍ଟାଣ୍ଡିଂ କମିଟି 3 ବିଶେଷ ଭାବରେ ଆଜି ଦୁଇଟି ଡିପାର୍ଟମେଣ୍ଟକୁ ଡକାଯାଇଥିଲା, ୱାର୍କସ ଆଉ ଅର୍ବାନ, ଯେଉଁଟାକି ମେଜର ରାସ୍ତା, ଡ୍ରେନେଜ୍ ଏସବୁ ଉପରେ ଧ୍ୟାନ ଦେବାର କଥା। ଏବଂ ଏ କମିଟିରେ ସବୁ ଅର୍ବାନ MLA ମାନେ, ଭୁବନେଶ୍ୱର 3 ଜଣ MLA, Puri, Cuttack, Brahmapur, Balasore, Jajpur road, ସବୁ ମେଜର ଅର୍ବାନ ଏରିଆର MLA ମାନେ ଏ କମିଟିରେ ଅଛନ୍ତି। ଦୁଇଟି ଡିପାର୍ଟମେଣ୍ଟ ସାଙ୍ଗରେ ଆଜି ଆଲୋଚନା, ପର୍ଯ୍ୟାଲୋଚନା ଏବଂ ତା'ର ପରବର୍ତ୍ତୀ କାର୍ଯ୍ୟକ୍ରମ। ୱାର୍କସ ଡିପାର୍ଟମେଣ୍ଟର ଯାହା ବିଗତ 2 ବର୍ଷରେ ରାସ୍ତା କାମ ସବୁ ୱାର୍କସ ଡିପାର୍ଟମେଣ୍ଟ କରିଥିଲା, ଆଗକୁ ବହୁତ ପ୍ରପୋଜାଲ ଅଛି। ବିଶେଷ ଭାବରେ ଭୁବନେଶ୍ୱର ପରିପ୍ରେକ୍ଷୀରେ କେଉଁଠି କେଉଁଠି ରାସ୍ତାର ପ୍ରଶସ୍ତିକରଣ ଅଛି ଏବଂ ଯେଉଁଠି ପ୍ରଶସ୍ତିକରଣ ପାଇଁ ଅଧିକା କଞ୍ଜଷ୍ଟେଡ଼ ହେଉଛି ବା ଅଧିକା ଜନଗହଳି ହେଉଛି, ଧରନ୍ତୁ ଜୟଦେବ ବିହାରରୁ ନନ୍ଦନକାନନ ସେ ରୋଡ଼ର ଫ୍ଲାଇଓଭର ଠାରୁ ଆରମ୍ଭ କରି ଭୁବନେଶ୍ୱରରେ 36ଟି, ଆଗାମୀ ଦିନରେ 36ଟି ରାସ୍ତା, କେଉଁଠି ଫ୍ଲାଇଓଭର, କେଉଁଠି ପ୍ରଶସ୍ତ ୱାଇଡ଼ ହେବ ରାସ୍ତା, ଏସବୁ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ଅର୍ବାନ ଡିପାର୍ଟମେଣ୍ଟ, ଆପଣ ଦେଖୁଥିବେ ବର୍ଷା ଆରମ୍ଭ ହୋଇଛି, କେଉଁଠି କେଉଁଠି ପାଣି ଜମିଥିଲା ଏଇ ଯେଉଁ 3 ଦିନ ବର୍ଷାରେ, ତା'ର କ'ଣ ପ୍ରତିକାର ବ୍ୟବସ୍ଥା ଏବଂ ଗତ ଥର ଯେଉଁଠି ଯେଉଁଠି ବର୍ଷାରେ ପାଣି ଜମୁଥିଲା, ବିଶେଷ ଭାବରେ ଇସ୍କନ ହେଉ କିମ୍ବା ତଳିଆ ଅଞ୍ଚଳ ହେଉ, ତାକୁ ଟିକେ କମ୍ ପରିମାଣରେ କରିପାରିଛନ୍ତି ଏବଂ ଆଉ ଟିକେ ଅଧିକା ଧ୍ୟାନ ଦେବା ପାଇଁ ଅର୍ବାନ ଡିପାର୍ଟମେଣ୍ଟକୁ ଅନୁରୋଧ କରାଯାଇଛି। କେବଳ ଭୁବନେଶ୍ୱର ନୁହେଁ, କଟକ, ବାଲେଶ୍ୱର ଏସବୁ ଅଞ୍ଚଳରେ ମଧ୍ୟ ସେ ବିଷୟରେ ଧ୍ୟାନ ଦେବା ପାଇଁ ଏ ଡିପାର୍ଟମେଣ୍ଟକୁ କୁହାଯାଇଛି। ମୋତେ ଲାଗୁଛି ଏଇ ଦୁଇଟି ଡିପାର୍ଟମେଣ୍ଟ ମେଜରଲି ସରକାରର ଦର୍ପଣ ଭଳି, ସରକାରର ଆଖି ଭଳି। ତେଣୁ ଏ ଦୁଇଟି ଡିପାର୍ଟମେଣ୍ଟ ଯେଉଁଭଳି ଭାବେ କାର୍ଯ୍ୟ କରିବ ତଳ ସ୍ତରରେ, ସେଇଭଳି ଭାବେ ଦେଖାଯିବ ସରକାରର କାମ। ମୁଁ ଭାବୁଛି ଦୁଇଟି ଯାକ ଡିପାର୍ଟମେଣ୍ଟକୁ ଆଜି ଷ୍ଟାଣ୍ଡିଂ କମିଟି ସମସ୍ତ ପ୍ରପୋଜାଲ ଦେବା ସଙ୍ଗେ ସଙ୍ଗେ କିଭଳି ଭାବେ ତାର କାମକୁ ତ୍ୱରାନ୍ୱିତ କରିବ ସେଥିପାଇଁ ଧ୍ୟାନ।